ପରିଚୟଟା ହେଉଛି ଧନ ସେଠୀ, ପାରଳାଖେମୁଣ୍ଡି ତହସିଲ ସଂଘର ସାଧାରଣ ସମ୍ପାଦକ ରହିଛି। ଆମର ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଯେଉଁ ଦାବି ଗୁଡ଼ାକ ରହିଛି, ୬ଟି ଦାବି ରହିଛି। ୬ଟି ଦାବି ଗୁଡ଼ାକର ମାନେ ପୂରଣ ହେଲେ ଯାଇକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଅନଶନଟା ଜାରି ରହିବ, କଲମଛାଡ଼ ଆନ୍ଦୋଳନ। ଆଉ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବେ ସେଇ ପ୍ରକାରେ ଆମର ମାନେ ଅନଶନରୁ ବିରତ ରହିବୁ। ଦାବି ରହିଛି ODRS ରୁଲରେ କିଛି ସଂଶୋଧନ ନିମନ୍ତେ, ଆଉ RI, ARI, RS ମାନଙ୍କର ବେତନ 2006ରୁ ଲାଗୁ ଯେଉଁଟା ହେଇଛି ସେଇଟାକୁ ଲାଗୁ କରିବା ପାଇଁ, ଆଉ କିଛି କାମ ମାନେ ଅନ୍ୟ ବିଭାଗର କାମ ଗୁଡ଼ାକ ରାଜସ୍ୱ ବିଭାଗକୁ ବାହାର କରିବା ନିମନ୍ତେ, ଆଉ RI office ଗୁଡ଼ାକରେ ପିଅନ ଗୁଡ଼ାକ ପୋଷ୍ଟ ଖାଲି ଅଛି, ପିଅନ ଗୁଡ଼ାକ ମାନେ ପୋଷ୍ଟିଂ କରିବା ନିମନ୍ତେ, ଏମିତି କିଛି କେତେଟା ୬ଟି ଦାବି। ଆମର ରାଜ୍ୟ ସଂଘ ଯାହା ଯାହା ଦାବି କରିଛନ୍ତି ସେଇ ଦାବି ଗୁଡ଼ାକ ଆମେ ମଧ୍ୟ ମାନି ଆମେ ଅନଶନରେ ବସିଛୁ ଆଜିଠାରୁ। ଯେବେ ଯାଇକି ସରକାର ମାନି ନେବ ଆମର ଦାବି, ସେତେବେଳେ ଯାଇକି ଆମେ ଉଠିବୁ, ଓହରିବୁ ଏଇ ଅନଶନ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ପରିଡ଼ା, ରାଜସ୍ୱ ନିରୀକ୍ଷକ, ପାରଳାଖେମୁଣ୍ଡି ତହସିଲ। ଆମ ରାଜ୍ୟ ରାଜସ୍ୱ କ୍ଷେତ୍ରର ୬ ଦଫା ଦାବି ନେଇ ବସିଛୁ। ଯଦି ଆମର ରାଜସ୍ୱ କ୍ଷେତ୍ର ଯଦି ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ। ଆମର ହେଲା ODRS ନିୟମର କେତୋଟି ସଂଶୋଧନ କରିବାର ଅଛି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ତାହାର ସଂଶୋଧନ ନିମନ୍ତେ ବସିଛୁ। ଅନ୍ୟଟି ହେଲା ଆମର ରାଜସ୍ୱ ସୁପରଭାଇଜରଙ୍କର କ୍ୟାଡର ନାମ ନୂତନ ନାମକରଣ ପାଇଁ, ଆଉ RI, ARI ଆଉ ସୁପରଭାଇଜରଙ୍କ ବେତନ ବର୍ଦ୍ଧିତ ସ୍କେଲର ଧାରା। ସଂଘ ଛୁଟି ତ ନାହିଁ, ଆମେ ପେନ୍ ଡାଉନ୍ କରି ବସିଛୁ।